ନମସ୍କାର। ଆଜି ଚା ଖଟିରେ ଅଛନ୍ତି ଆକାଶବାଣୀର ହିରୋ ରୋହନ ଆଉ ହିରୋଇନ ପୂର୍ଣ୍ଣିମା ଓରଫ ପୂଜା, ଠିକ ତ?
ନମସ୍କାର।
କଣ ଆକାଶବାଣୀ କେବେ କଣ ରିଲିଜ ହଉଛି?
ତ 16 ତାରିଖ ରିଲିଜ ହେଉଛି ଆକାଶବାଣୀ ମୁଭିଟା। ଆଉ ଏଇଟା ଦୁଇଟା ଲାଙ୍ଗୁଏଜରେ ରିଲିଜ ହେଉଛି, ଓଡ଼ିଆ ଆଉ ସମ୍ବଲପୁରୀ। ତ ଆପଣମାନଙ୍କ ପାଖର ଥିଏଟରରେ ନିଶ୍ଚୟ ଯାଇକି ଦେଖିବେ।
କଣ ଆକାଶବାଣୀର ୟୁଏସପି କଣ, ମାନେ କଣ ପାଇଁ ଲୋକ ଦେଖିବାକୁ, କଣ ଘଟଣା ଘଟିଛି?
ଏଇଟା ୟୁଏସପି ୟାର ଏଇଟା ହେଲା କି ଏଇଟା ଗୋଟେ ଫ୍ୟାମିଲି ଡ୍ରାମା ଉପରେ ବେସ୍ ହେଇକି ଅଛି। ଆଉ ମୁଁ ଜାଣିଛି ଓଡ଼ିଶା ଲୋକମାନେ ଫ୍ୟାମିଲି ଡ୍ରାମା ପସନ୍ଦ କରନ୍ତି, ତ ବହୁତ ଭଲ ଫ୍ୟାମିଲି ଡ୍ରାମା ଅଛି, ବହୁତ ସାରା ଇମୋସନ ଅଛି।
ତମେ ବର୍ତ୍ତମାନ ବଲାଙ୍ଗୀରରୁ ଆସି ବର୍ତ୍ତମାନ ଓଡ଼ିଶା ମାର୍କେଟରେ ବର୍ତ୍ତମାନ ଛାଇ ଯାଇଛ। ତିନିଟା ଫିଲ୍ମ କରିସାରିଲେଣି, ଗୋଟେ ଲଭ୍ ଇମ୍ପସିବଲ, ଗୋଟେ ଡଟ୍ ପେନ୍, ତାପରେ ଥାର୍ଡ ପିକ୍ଚର।
ଆଜ୍ଞା।
କେମିତି ମାନେ ରେସ୍ପନ୍ସ କେମିତି ଅଛି, ମାନେ ଓଡ଼ିଶା ମାର୍କେଟଟା କେମିତି ଅଛି ବର୍ତ୍ତମାନ?
ଓଡ଼ିଶା ମାର୍କେଟଟା ମାନେ ଏବେ ଜଜ୍ କରିହେବନି କେମିତି ଅଛି, ଆଉ ଲୋକମାନେ ଏବେ ଯାଇକି ଦେଖୁଛନ୍ତି, ସେଇଟା ଧୀରେ ଧୀରେ ଆହୁରି ଇମ୍ପ୍ରୁଭମେଣ୍ଟ ହେବ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଯାଇକି ମାସରେ ଗୋଟିଏ ଥର ଗୋଟିଏ ଓଡ଼ିଆ ଫିଲ୍ମ ଯାଇକି ଦେଖ।
ଯେକୌଣସି ଓଡ଼ିଆ ଫିଲ୍ମ ହଉ।
ଯେକୌଣସି ଓଡ଼ିଆ ଫିଲ୍ମ।
ମାନେ ସେଟା ଓଡ଼ିଆର ଭଲ ପାଇବାଟା ଆସିବ।
ଆଜ୍ଞା।
ପୂର୍ଣ୍ଣିମା, ପୂଜା, ତମେ ମାନେ କୋଉଟା ନାଁଟା କୋଉଟା ଠିକ?
ଆଜ୍ଞା। ପୂର୍ଣ୍ଣିମା।
ପୂର୍ଣ୍ଣିମା। ଆଉ ପୂର୍ଣ୍ଣିମା, ତମର ଏଥିରେ ଯୋଉ ବଣ୍ଡିଙ୍ଗ ଅଛି ଆମର ରୋହନ ସହିତ, ଫାର୍ଷ୍ଟ ପେୟାରିଂ କେମିତି ଅଛି ବଣ୍ଡିଙ୍ଗ ତମର?
ଆଜ୍ଞା। ଭଲ।
ମାନେ ମୁଁ ଦେଖୁଛି ମାନେ ଗୀତରେ ବହୁତ ମାନେ ଭଲ ହେଇଛି ଗୀତ ଗୁଡାକ।
Not bad.
ମାନେ କୋଉ ଗୀତ ପଦେ ତମେ ମନେ ଅଛି?
ଭାଇ, ସବୁବେଳେ ଗୀତ।
ପଦେ କହିଦିଅ, ପଦେ।
ହଉ, ଗାଇବି ଗୀତ?
ହଁ, ଆରେ ଗୀତ ଗାଇବା ପାଇଁ ଅଛି ନା, ଡ୍ୟାନ୍ସ କରିବ କି?
ଶୁଭ ହଉ।
ଡ୍ୟାନ୍ସ କଲେ ବି ଚଳିବ।
ନାଇଁ ନାଇଁ। ଭାବିବୁନି ଯଦି କହିବାର ଅଛି ମୋ ପାଇଁ ଜରୁରୀ ଜରୁରୀ।
ଆମର ମ୍ୟୁଜିକ ଡାଇରେକ୍ଟର କିଏ?
ମ୍ୟୁଜିକ ଡାଇରେକ୍ଟର ଅଭିଜିତ ଦାଦା ଅଛନ୍ତି।
ଅଭିଜିତ ଦାଦା। ହଁ, ଆଉ କିଏ?
ଆଉ ଲିରିକ୍ସ ଲେଖିଛନ୍ତି ନିର୍ମଲ ସାର୍।
ବର୍ତ୍ତମାନ ଆମର 16 ତାରିଖ ପାଇଁ ଅପେକ୍ଷା ଯେ 16 ତାରିଖରେ ସମସ୍ତେ ଦର୍ଶକ ଆସନ୍ତୁ। ତମର ଯେହେତୁ ଥାର୍ଡ ବହୁତ ଏକ୍ସପିରିଏନ୍ସ ହେଇଗଲାଣି, ମାନେ ତମର ଏଇ ଯୋଉ ଏକ୍ସପିରିଏନ୍ସରୁ କାହା ସହିତ ଭଲ ମାନେ ସୁଟିଂ ସେଟ୍ରେ କାହା ସହିତ ଏମିତି ଭଲ ରିଲେସନ ଥିଲା ଆଉ ଖରାପ ରିଲେସନ ଥିଲା?
ମୁଁ ସଦାବେଳେ ଚେଷ୍ଟା କରେ କି ସୁଟିଂ ସେଟ୍ରେ ଯାଇକି ଡାଇରେକ୍ଟର ସହିତ ଭଲ ରିଲେସନ ବନେଇବି ଆଉ ଡିଓପି ସହିତ ଭଲ ରିଲେସନ ବନେଇବି, କାରଣ ଡିଓପି ସହିତ ଯଦି ଭଲ ରିଲେସନ ଥିବ, ସେ କ୍ୟାମେରା ଆଙ୍ଗେଲଟା ସେଇ ହିସାବରେ ଲଗେଇବ ଯୋଉଥିରେ ଆପଣ ଭଲ
ମାନେ ତମକୁ ମାନେ ତମ
ବହୁତ
ଦେଖାଯିବେ।
ଫ୍ରେମ୍ ଭଲ ଲାଗେ,
ଚାଲାକିଆ କଥା।
ଆପଣ ଭଲ ଦେଖାଯିବେ।
ହିରୋଇନ ସହିତ ଭଲ ରିଲେସନ ରଖିବି?
ନା, ହିରୋଇନ ସହିତ ବି ଭଲ ରିଲେସନ ଦରକାର କେମିଷ୍ଟ୍ରି ଡେଭଲପମେଣ୍ଟ ପାଇଁ, କିନ୍ତୁ ମେନଲି ଡାଇରେକ୍ଟର ଆଉ ଡିଓପି ସହିତ ଦରକାର।
ବର୍ତ୍ତମାନ ତ ସେ କାରଣ ଫ୍ରେମରେ କିଏ ଭଲ ଦେଖେଇବ, ଆଉ କଷ୍ଟ୍ୟୁମ ମ୍ୟାନ ବି କଷ୍ଟ୍ୟୁମ ମ୍ୟାନ ଭଲ ନଦେଲେ କେମିତି ହବ?
ହଁ। ଆଜ୍ଞା, ନିଶ୍ଚୟ।
ସେଇଟା ହିରୋଇନ ମାନଙ୍କର।
ହିରୋଇନ ତମର କିଏ କଷ୍ଟ୍ୟୁମ କିଏ ଥିଲେ?
ଆମର କଷ୍ଟ୍ୟୁମରେ ଲିଟୁ ଭାଇ ଥିଲେ।
ସେଠୁ ଥିଲେ। କ୍ୟାମେରା
ଟୁଟୁ।
ଟୁଟୁ ଭାଇ। ହଁ, ଇଏ ନାଇଁ, ମୋ କଥା କଣ କି ବର୍ତ୍ତମାନ ଯେହେତୁ ଗୀତ ଗୁଡ଼ିକ ବର୍ତ୍ତମାନ ବହୁତ ଟ୍ରେଣ୍ଡିଂରେ ଅଛି, ଆଉ ମାନେ ଇଏ ବି ଆମର ଯୋଉ ଟ୍ରେଲର ରିଲିଜ ହେଇଛି ବହୁତ ଟ୍ରେଣ୍ଡିଂରେ ଅଛି ବର୍ତ୍ତମାନ। ମାନେ କିଏ ନେଇଛି ଗୀତ ରାଇଟ୍ସ, କିଏ ନେଇଛନ୍ତି?
ଜି ମ୍ୟୁଜିକରେ ଅଛି ଗୀତ ଗୁଡାକ।
ମାନେ ଆମେ ଯଦି ଖୋଜିବା ତାହେଲେ ଜି ମ୍ୟୁଜିକରେ ଖୋଜିଲେ ହେଇପାରିବ।
ହଁ, ଜି ମ୍ୟୁଜିକ ଓଡ଼ିଆରେ ଗୀତ, ଟ୍ରେଲର ବହୁତ ଓଡ଼ିଆ, ସମ୍ବଲପୁରୀ ଆପଣ ପାଇପାରିବେ।
ଆଉ ସମ୍ବଲପୁରୀଟା କେବେ ରିଲିଜ ହବ?
ସେମ୍ ଡେଟ୍ରେ ଆମେ ସେମ୍ ଡେଟ୍ରେ ହିଁ ସମ୍ବଲପୁରୀ ଆଉ ଓଡ଼ିଆ ଦୁଇଟା ରିଲିଜ କରିଛୁ 16 ଫେବୃଆରୀ।
କଣ ପାଇଁ ଭାବିଲେ ସମ୍ବଲପୁରୀ ବି ଦରକାର ନା? ତମେ ଯେହେତୁ ୱେଷ୍ଟର୍ଣ୍ଣ ବେଲ୍ଟର ତା ପାଇଁ ନା ଅଲଗା ମାନେ ମାର୍କେଟଟା ମାନେ ଭଲ ମାର୍କେଟ ଅଛି?
ନା, ମୁଁ ସେପଟୁ ବିଲଙ୍ଗ କରେ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରେ ବୋଲିକି ବି ସେଇଟା ଗୋଟେ କଥା ହେଲା। ଆଉ କାରଣ ହଁ, ନିଜ ମା ମାଟି ପାଇଁ ବି ହେଲା।
ନିଜ ମା ମାଟି ପାଇଁ ଟିକେ।
ଆଉ କାହାଣୀ ମାନେ ସେଇଠିକାର ଲୋକ ଚାହୁଁଛନ୍ତି ସେମାନେ ସମ୍ବଲପୁରରେ କଣ୍ଟେଣ୍ଟ କନଜ୍ୟୁମ କରିବେ ବୋଲିକି, ତ ତାଙ୍କ ପାଇଁ ବି ସେଇଟା ହେଲା।
ନା, ଏବେ ବି ସମ୍ବଲପୁର ଗୋଟେ ମାର୍କେଟ ଖୋଲିଗଲାଣି, କିନ୍ତୁ ମାନେ ବହୁତ ଜାଗାରେ ଫିଲ୍ମ ମାନେ ସମ୍ବଲପୁରୀ ହଉଛି।
ଆଜ୍ଞା।
ପୂଜା, ତମେ ସମ୍ବଲପୁରୀ କହିପାରିବ ବୋଧେ ନା କହିପାରିବନି? ତାହେଲେ ଆଚ୍ଛା, ରୋହନ, ମତେ କହିଦିଅ, ସମ୍ବଲପୁରରେ ଆସିବାକୁ ଦେଖିବା ପାଇଁ ଇନଭାଇଟ୍ କରିଦିଅ ଦର୍ଶକମାନଙ୍କୁ।
ତ ସମ୍ବଲପୁରିଆ ଭାଇ ବହେନ ମାନେ, ଏଇଟା ସମ୍ବଲପୁରରେ ବି ଫିଲ୍ମ ହେଉଛି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେଟା ବି ଥିଏଟର ଅଛି, ସମ୍ବଲପୁରୀ ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ଯେନ୍ ବି ଫିଲ୍ମ ଅଛି, ସେଇଟା ଯାଇକରି ସେନେ ଦେଖବ, ସେନେ ଲାଗବ ଆଉ ଯାଇକରି ନିଜର ସପୋର୍ଟ ଦେବ ଆଉ ନିଜର ଭଲ ପାଇବାର ଦେବ।
ପୂଜା, ପୂଜା, ତମେ ମାନେ ଡାଇରେକ୍ଟର ସହିତ ନୂଆ, ହିରୋ
ଜୁହାର।
ଆଜ୍ଞା।
ସହିତ ନୂଆ, କେମିତି ଡାଇରେକ୍ଟରଙ୍କର ବଣ୍ଡିଙ୍ଗ କେମିତି ଥିଲା ତମ ସହିତ? ଆଉ ହିରୋ ତ ଭଲ ଅଛି କହିଲ, ଡାଇରେକ୍ଟର ସହିତ ବଣ୍ଡିଙ୍ଗ, ଡାଇରେକ୍ଟର ଗାଳି କରିଛନ୍ତି ନା ଗାଳି କରିନାହାନ୍ତି?
ଗୁରୁ ତ ଶିଷ୍ୟକୁ ଗାଳି ହିଁ କରିବେ, ତାହେଲେ ହିଁ ଆମେ ସବୁ ଜିନିଷ ଶିଖିବା, ରାଇଟ୍? ତ ବହୁତ ବଢିଆ କେମିଷ୍ଟ୍ରି ଥିଲା ଡିରେକ୍ଟର ସାର୍ଙ୍କ ସହିତ, ମତେ ବହୁତ ମଜା ଲାଗିଲା କାମ କରିବାକୁ।
ତାହେଲେ ପଦେ ଅପିଲ କରିଦିଅ, ଆମେ ସମସ୍ତଙ୍କୁ ଅପିଲ କରିବା 16 ତାରିଖ ଦିନ ଆସନ୍ତୁ।
ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, 16 ଫେବୃଆରୀ ସମସ୍ତେ ହଲକୁ ଆସନ୍ତୁ। ଆମେ ବହୁତ ସାରା ମସ୍ତି କରିବା, ବହୁତ ସାରା ଏନ୍ଜୟ କରିବା, ଫିଲ୍ମଟାକୁ ଏନ୍ଜୟ କରିବା।
ଧନ୍ୟବାଦ ପୂଜା ଆଉ ଆମର କଣ ରୋହନ, ଆସିଲା ଆମ ଖଟିକୁ ଏବଂ ସମସ୍ତଙ୍କୁ ଅପିଲ କଲ। ଆଶା କରୁଛି ସମସ୍ତ ମାନେ ଆମର ଯେତେ ଓଡ଼ିଆର ମାନେ କଳାପ୍ରେମୀ ଅଛନ୍ତି, ଦର୍ଶକ ଅଛନ୍ତି, ସମସ୍ତେ ତାଙ୍କ ନିୟରେଷ୍ଟ ଥିଏଟରକୁ ଆସନ୍ତୁ, ଆକାଶବାଣୀ ଭଲ ପାଆନ୍ତୁ, ଆମ ନୂଆ ଯୋଡ଼ିକି ଆଶୀର୍ବାଦ ଦିଅନ୍ତୁ। ଆଶା କରିବୁ ଆପଣମାନଙ୍କ ଆଶୀର୍ବାଦ ହିଁ ଆମ ଆକାଶବାଣୀକୁ ଆଗକୁ ନେବ। ରହୁଛି, ନମସ୍କାର।